ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କରୋନା କଷଣ ସମୟରେ ଖାଉଟିଙ୍କ ଉପରେ ବିଜୁଳି ବୋଝ। ୟୁନିଟ୍ ପିଛା 20 ପଇସା ବଢ଼ାଇଲା ଓଇଆରସି। ଅକ୍ଟୋବର 1ରୁ ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁରଙ୍କୁ ଏନସିବିର ସମନ। 25ରେ ହାଜର ହେବେ ଦୀପିକା। ଆସନ୍ତାକାଲି ଅଭିନେତ୍ରୀ ରକୁଲପ୍ରୀତ ଏବଂ ସିମୋନ ଖମ୍ବାଟାଙ୍କ ପାଳି। ଉପନିର୍ବାଚନ ହେବାକୁ ଥିବା ଦୁଇ ଆସନରେ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ତେଜୁଛି କନ୍ଦଳ। ତିର୍ତ୍ତୋଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏଣେ ଦଳ ଛାଡ଼ିବା ଚର୍ଚ୍ଚାକୁ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ଖଣ୍ଡନ। କଂଗ୍ରେସ ଏବଂ ବିଜେପିରେ ମଧ୍ୟ ଚାଲିଛି କସରତ। ଚାଷୀ, ବ୍ୟବସାୟୀ ନା ଖାଉଟି, ଆଳୁ ଏବଂ ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀ କଟକଣା ମୁକ୍ତ ପରେ କିଏ ପାଇବେ ଲାଭ, ତାକୁ ନେଇ ବିତର୍କ। କଂଗ୍ରେସ କହିଲା ଶିଳ୍ପପତିଙ୍କ ପାଇଁ ବିଲ୍, ବିଜେଡିର ମତ କେନ୍ଦ୍ରର ପଲିସି ଡିସିସନ, ବିଜେପିର ଯୁକ୍ତି ସମସ୍ତଙ୍କୁ ସୁହାଇବ। କେନ୍ଦ୍ରାପଡ଼ା ରାଜନଗରରେ ମା ସହିତ ଅନ୍ତଃସତ୍ତ୍ୱା ଝିଅର ମୃତ୍ୟୁ ପଛରେ କିଏ? 3 ଦିନର ହଙ୍ଗାମା ପରେ ବି ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଛି ପ୍ରଶ୍ନ। ଜଣେ ଅଭିଯୁକ୍ତକୁ ଗିରଫ ପରେ ହଟିଲା ଗାଁ ଲୋକଙ୍କ ଆନ୍ଦୋଳନ, ସତ୍କାର ହେଲା ମୃତଦେହ। କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ ଆଜି 15 ଜଣଙ୍କ ଜୀବନ ନେଲା ମହାମାରୀ। 4237 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ। ସେପଟେ ଦେଶରେ ଦିନକରେ 83,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ଚମକିବ ଶ୍ରୀମନ୍ଦିରର କଳାହାଟ ଜୟ ବିଜୟ ଏବଂ ବେହରଣ ଦ୍ୱାର। ତିନି ଦ୍ୱାରର କବାଟରେ ହେବ ରୂପା ଛାଉଣି। ଲାଗିବ ପ୍ରାୟ 1900 କିଲୋ ରୂପା। ଡିଜାଇନ୍ ଚୂଡ଼ାନ୍ତ ପରେ ମାପଚୁପ କଲା 5 ଜଣିଆ ଟିମ୍। ଏବଂ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରୁ ଜଳମଗ୍ନ ଅନ୍ଧେରି ଇଲାକା। ବୁଡ଼ିଲା ରେଳ ଧାରଣା। ପାଣିରେ ଭାସିଲା ନାୟର ହସ୍ପିଟାଲର ଆସବାବପତ୍ର। ରାସ୍ତାରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। ମହଙ୍ଗା ହେଲା ବିଜୁଳି। ୟୁନିଟ୍ ପିଛା 20 ପଇସା ବଢ଼ିଛି ବିଦ୍ୟୁତ୍ ଶୁଳ୍କ। ଆସନ୍ତା ଅକ୍ଟୋବର 1ରୁ ବର୍ଦ୍ଧିତ ଦର ଲାଗୁ ହେବ। ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ବିଦ୍ୟୁତ୍ କମ୍ପାନୀ ଗ୍ରାହକଙ୍କଠାରୁ ଆଉ ମିଟର ରେଣ୍ଟ ନେବେ ନାହିଁ ବୋଲି ମଧ୍ୟ ଓଇଆରସି ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ଦ୍ଧିତ ଦର କୁଟୀର ଜ୍ୟୋତି ଏବଂ ବିପିଏଲ୍ ଚାଷୀଙ୍କ ପାଇଁ ଲାଗୁ ହେବ ନାହିଁ। ବିତରକ କମ୍ପାନୀମାନେ ବିଦ୍ୟୁତ୍ ବିତରଣରେ ହେଉଥିବା କ୍ଷତି ଦର୍ଶାଇବା ପରେ ଓଇଆରସି ବିଦ୍ୟୁତ୍ ଦର ୟୁନିଟ୍ ପିଛା 20 ପଇସା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆସନ୍ତା ମାସରୁ ବିଦ୍ୟୁତ୍ ଦର ବଢ଼ିବାକୁ ଯାଉଛି। ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଏବଂ ଆସନ୍ତା ଅକ୍ଟୋବର 1ରୁ ବର୍ଦ୍ଧିତ ଦର ଲାଗୁ ହୋଇଯିବ। ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ବିଦ୍ୟୁତ୍ କମ୍ପାନୀ ଗ୍ରାହକଙ୍କଠାରୁ ଆଉ ମିଟର ରେଣ୍ଟ ନେବେ ନାହିଁ ବୋଲି ଓଇଆରସି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ଦ୍ଧିତ ଦର କୁଟୀର ଜ୍ୟୋତି ଏବଂ ବିପିଏଲ୍ ଚାଷୀଙ୍କ ପାଇଁ ଲାଗୁ ହେବ ନାହିଁ। ବିତରକ କମ୍ପାନୀମାନେ ବିଦ୍ୟୁତ୍ ବିତରଣରେ ହେଉଥିବା କ୍ଷତି ଦର୍ଶାଇବା ପରେ ଓଇଆରସି ବିଦ୍ୟୁତ୍ ଦର ୟୁନିଟ୍ ପିଛା 20 ପଇସା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଓଇଆରସି ଭଲ ଭାବରେ ଜାଣିଥିଲେ ଏବଂ ଜାଣିଛନ୍ତି ମଧ୍ୟ ଯେ ଡିସ୍କମ୍ ମାନେ ଠିକ ଭାବରେ ପରଫରମାନ୍ସ ନ କରିବା ଫଳରେ ଏବଂ ବିଦ୍ୟୁତ ଟାରିଫ ଆଦାୟ ହେଇପାରୁନି କନଜ୍ୟୁମର ଠାରୁ, ତାଙ୍କୁ ବେଟର ସର୍ଭିସ ଦିଆଯାଇ ପାରୁନି। ଏହା ଫଳରେ ଏହା ସତ୍ତ୍ୱେ ଟାରିଫ ବଢିବାର କୌଣସି ଆବଶ୍ୟକତା ନଥିଲା। ତା ଛଡା ବର୍ତ୍ତମାନ ଯୋଉ ଅବସ୍ଥା ଦେଖାଯାଇଛି, ଲୋକମାନେ ଖାଇବାକୁ ଗଣ୍ଡେ ପଇସା ପାଉନାହାନ୍ତି, ତାଙ୍କ ପିଏଫ ଉଠେଇ ସାରିଲେଣି। ତମେ ଏଥିପାଇଁ ସବସିଡି ଦେବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ବାଟେ ଯାଉଥିବା ବେଳେ ଓଇଆରସି ପୁନର୍ବାର ଟାରିଫ ବଢେଇକରି 20 ପଇସା ଲେଖେ ପର ୟୁନିଟ୍ ବଢେଇ ଦେବା, ଏଟା ନିହାତି ଦୁର୍ଭାଗ୍ୟଜନକ ବିଷୟ ଏବଂ ତାକୁ ଘୋର ବିରୋଧ କରୁଛି।
ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବିଜେଡିରେ ଅସନ୍ତୋଷର ନିଆଁ। ତିର୍ତ୍ତୋଲରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଗଣ୍ଡଗୋଳ ହୋଇଥିବା ବେଳେ ବାଲେଶ୍ୱରରେ ଦେଖାଦେଇଛି ତୀବ୍ର ଗୋଷ୍ଠୀ କନ୍ଦଳ। ଏଠାରୁ ଟିକେଟ୍ ଆଶାୟୀ ଥିବା ରବୀନ୍ଦ୍ର ଜେନା ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଉଠିଥିବା ବେଳେ ଖୋଦ୍ ରବୀନ୍ଦ୍ର କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସେପଟେ କଂଗ୍ରେସ ଏବଂ ବିଜେପି ମଧ୍ୟ ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ସ୍ଥାନୀୟ ସ୍ତରରେ ପ୍ରାର୍ଥୀ ଚୟନ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି।
ତିର୍ତ୍ତୋଲରେ ଗଣ୍ଡଗୋଳ, ବାଲେଶ୍ୱରରେ ଗୋଷ୍ଠୀ କନ୍ଦଳ। ଉପନିର୍ବାଚନ ପୂର୍ବରୁ ବିଜେଡିକୁ ଅଡୁଆ ହେଉଛି ଦଳୀୟ ଅସନ୍ତୋଷ। ବାଲେଶ୍ୱରରେ ଥିବା ଅସନ୍ତୋଷକୁ ଦୂର କରିବା ପାଇଁ 3 ଦିନ ହେଲା ଡେରା ପକାଇଛନ୍ତି ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରତାପ ଜେନା। ଜିଲ୍ଲାର ସମସ୍ତ ଦଳୀୟ ବିଧାୟକ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ଅନ୍ୟ ନେତାମାନଙ୍କ ସହ ସେ ଆଲୋଚନା କରିଛନ୍ତି। ତେବେ ପ୍ରାର୍ଥୀ କିଏ ହେବେ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ରବୀନ୍ଦ୍ର ଜେନା, ତାଙ୍କ ପତ୍ନୀ ସୁଭାଷିନୀ ଜେନା, ଜୀବନ ପ୍ରଦୀପ ଦାସ ଏବଂ ଅରିନ୍ଦମ ରାୟ ପ୍ରମୁଖଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମାନଙ୍କ ବାଦ କୌଣସି ସରପ୍ରାଇଜ କ୍ୟାଣ୍ଡିଡେଟଙ୍କ ନାଁ ମଧ୍ୟ ଆସିପାରେ।
ସେପଟେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଅସନ୍ତୁଷ୍ଟ ଥିବା, ଏପରିକି ଦଳ ଛାଡ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ହେଲେ ରବୀନ୍ଦ୍ର ଏହାକୁ ଖଣ୍ଡନ କରିବା ସହ ଦଳ ଯାହା ଦାୟିତ୍ୱ ଦେବ ତାହା କରିବେ ବୋଲି ମତ ଦେଇଛନ୍ତି।
କୌଣସି ତିକ୍ତତା ନାହିଁ। ଜୀବନଙ୍କ ସାଥିରେ ମୁଁ 5 ବର୍ଷ କାମ କରିଛି। ସେ ଏମଏଲଏ ଥିଲେ, ମୁଁ ଏମପି ଥିଲେ। ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗର ସହିତ କାମ ହେଇଛି। ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଆମେ ସମସ୍ତେ ମିଶିକି ଲଢ଼ିବୁ। ମୁଁ ବିଲକୁଲ ଆଶାବାଦୀ ନାହିଁ। ନିଷ୍ପତ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଛାଡ଼ିଦେବା।
ବିଧିବଦ୍ଧ ଭାବରେ କାହାକୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ସେ କୌଣସି ଅସନ୍ତୁଷ୍ଟ ନୁହେଁ। ସେ କିପରି ଭାବରେ ନିର୍ବାଚନ ପରିଚାଳନା କରାଯିବ ସେଥିପାଇଁ ସେ ଜିଲ୍ଲା ସଭାପତି ଭାବରେ ତାଙ୍କର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। କୋଉ ପୋଜିସନରେ କିଏ ରହିକି ନିର୍ବାଚନ ଲଢ଼ିବେ ଏ ସମସ୍ତ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ।
ଏଣେ ତିର୍ତ୍ତୋଲ ବିଜେଡିରେ ବି ଗୋଷ୍ଠୀ କନ୍ଦଳ କିଛି କମ୍ ନୁହେଁ। ନଜର ପକାନ୍ତୁ ଚଳିତ ମାସ 11 ତାରିଖରେ ସ୍ଥାନୀୟ ମୁନି ଗୋସାଇଁ ମଠରେ ହୋଇଥିବା ଦଳୀୟ ବୈଠକ ବେଳର ଏ ଦୃଶ୍ୟକୁ। ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଦେବାଶିଷ ସାମନ୍ତରାୟ ଏବଂ ରଘୁନନ୍ଦନ ଦାସଙ୍କ ଉପସ୍ଥିତିରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ, ଠେଲାପେଲା। ଏଠାରେ ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସ ଏବଂ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିବାକୁ ଗୋଟିଏ ଗୋଷ୍ଠୀ ଚାହୁଁଥିବା ବେଳେ ଅନ୍ୟ ଗୋଷ୍ଠୀ ଓ କିଛି ନିର୍ଦ୍ଦିଷ୍ଟ ନେତୃତ୍ୱ ଅନ୍ୟ ପ୍ରାର୍ଥୀ ଦେବାକୁ ଯୋଜନା କରୁଛନ୍ତି।
ନାଇଁ, ସେଦିନ কোনো ଅସନ୍ତୋଷ ନଥିଲା। ଦଳର ଜଣେ ସଭାପତି ଯିଏ ନିର୍ବାଚିତ ହେଇଛନ୍ତି, ତାଙ୍କୁ କିଛି ଲୋକ ବିରୋଧ କରୁଥିଲେ। ଏଇଟା ଗଣତାନ୍ତ୍ରିକ ଦଳ, ବିଜୁ ଜନତା ଦଳ ଭିତରେ ଆମର ଯଦି କାହାର ଗୋଟେ କିଛି ମତଭେଦ ରହିଛି, ସେ ଆମ ଭିତରେ ଆମେ ତାକୁ ସମାଧାନ କରିବୁ।
ସେପଟେ ଦୁଇ ଉପନିର୍ବାଚନ ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ ତୟାର। ତିର୍ତ୍ତୋଲରେ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ରାଜକିଶୋର ବେହେରା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେ ବି ପ୍ରମୁଖ ଦାବିଦାର ଅଛନ୍ତି। ତେବେ ଦଳର ଅନ୍ୟ ନେତା ବିଭୁ ପ୍ରସାଦ ତରାଇ ଏବଂ ରମାକାନ୍ତ ଭୋଇ ମଧ୍ୟ ଟିକେଟ ଆଶାୟୀ ଅଛନ୍ତି। କଂଗ୍ରେସରୁ 6 ଜଣ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଛନ୍ତି। ସେପଟେ ବାଲେଶ୍ୱରରେ ଦିବଙ୍ଗତ ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ନିର୍ବାଚନର ସଂଯୋଜକ ଦାୟିତ୍ୱ ଦିଆଯାଇଛି। କଂଗ୍ରେସ ମଧ୍ୟ 3-4 ଜଣଙ୍କ ନାଁକୁ ନେଇ ବିଚାର ବିମର୍ଶ କରୁଛି।
ପ୍ରାୟତଃ ପ୍ରାର୍ଥୀ ସ୍ଥାନୀୟ ସ୍ତରରେ ପ୍ରାୟତଃ ପ୍ରାର୍ଥୀ କିଏ ହେବେ, କ'ଣ ହେବେ, ସେ ବାବଦରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ସରିଛି। କିନ୍ତୁ ଦଳର ପାର୍ଲାମେଣ୍ଟାରୀ ବୋର୍ଡ ସେ ବାବଦରେ ତାଙ୍କର ନିଷ୍ପତ୍ତି ନେବେ କି ନିର୍ବାଚନ ଲଢ଼ିବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଆସନ୍ତାକାଲି ବି ନୋଟିଫିକେସନ୍ ଯଦି ହେବ, ଭାରତୀୟ ଜନତା ପାର୍ଟି ସଫଳତାର ସହିତ ଏ ନିର୍ବାଚନ ଲଢ଼ିବ।
କଂଗ୍ରେସ ତାର ସଂଗଠନ ବା ତାର କ୍ୟାଣ୍ଡିଡେଟକୁ ଧରିକରି ଲଢ଼ିବ। ଏ ଫାଇଦାର ଲସ୍ କଥା ବିଜେଡି ବିଜେପି ବୁଝିବେ। କଂଗ୍ରେସ ସେ ଭିତରକେ ଜମା ମୁଣ୍ଡ ପୁରେଇବନି। କଂଗ୍ରେସ ନିଶ୍ଚିତ ଭାବରେ ଭଲ କ୍ୟାଣ୍ଡିଡେଟ୍ ଦେବ ଆରୁ ନିଶ୍ଚିତ ଭାବରେ କଂଗ୍ରେସ ସେ ସିଟ୍କୁ ଜିତିବ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଡାଲି, ଆଳୁ, ପିଆଜ ଏବଂ ତୈଳବୀଜ ସାମଗ୍ରୀ ନିୟନ୍ତ୍ରଣ ମୁକ୍ତ ହେବା ପରେ କାହାର ହେବ ଲାଭ? ଦର କମିବ ନା ଫାଇଦା ନେବେ ବ୍ୟବସାୟୀ? ସଂସଦରେ ଏସେନ୍ସିଆଲ କମୋଡିଟିଜ୍ ଆମେଣ୍ଡମେଣ୍ଟ ବିଲ୍ ପାରିତ ହେବା ପରେ ଆରମ୍ଭ ହୋଇଯାଇଛି ବିତର୍କ। ଏଣେ ଏହି ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ ଏହାକୁ ପୁଞ୍ଜିପତିଙ୍କ ପାଇଁ ବିଲ୍ କହିଥିବା ବେଳେ ବିଜେଡି ମାପିଚୁପି ମତ ରଖିଛି।
ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ଡାଲି, ଆଳୁ, ପିଆଜ ଓ ତୈଳ ବୀଜ ବାଦ୍ ପଡ଼ିବା ପରେ ଖାଉଟି ଓ ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବକୁ ନେଇ ଚର୍ଚ୍ଚା। ବାସ୍ତବରେ ଖାଉଟି ଉପକୃତ ହେବେ ନା ଲାଭ ଉଠାଇବେ ବ୍ୟବସାୟୀ? ସରକାରଙ୍କ ଯୁକ୍ତି, ନୂଆ ନିୟମ ଦ୍ୱାରା କୃଷି କ୍ଷେତ୍ରକୁ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ଆସିବ। ଏସବୁ ସାମଗ୍ରୀର କାରବାରରେ ସରକାରୀ ନିୟନ୍ତ୍ରଣ ହଟିବା ସହ ପୁଞ୍ଜିନିବେଶକାରୀଙ୍କ ମନରେ ଥିବା ଶଙ୍କା ଦୂର ହେବ। ଶୀତଳ ଭଣ୍ଡାର ଭଳି କୃଷି ଭିତ୍ତିଭୂମି ବିକାଶ ଏବଂ ଖାଦ୍ୟ ଯୋଗାଣ ବ୍ୟବସ୍ଥାରେ ସୁଧାର ଆସିବ। ଯୋଗାଣ ନିୟନ୍ତ୍ରଣ ହେବା ସହ ଅଣ ଉତ୍ପାଦନ ଋତୁରେ ବି ଦରରେ ସନ୍ତୁଳନ ରହିବ। ତେବେ ସବୁ ସାମଗ୍ରୀ ମହଜୁଦ ରଖିବାର ସୀମା ହଟାଇ ଦିଆଯିବା ଦ୍ୱାରା ଦର ନିୟନ୍ତ୍ରଣ କ୍ଷମତା ବଡ଼ ବ୍ୟବସାୟୀଙ୍କ ହାତକୁ ଚାଲିଯିବ ବୋଲି ଆଶଙ୍କା କରାଯାଉଛି।
କଣ୍ଟ୍ରୋଲ ବାହାରେ ରହିଲେ, ଫ୍ରି ମୁଭମେଣ୍ଟ ରହିଲେ ଦରଦାମ କମିବ। ଏଥିରେ ମୁଁ ମଧ୍ୟ 100% ରାଜି। ଯେଉଁ କର୍ପୋରେଟ୍ ହାଉସ୍ ମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ଏହାକୁ ନିଜ ଗୋଡାଉନରେ ଗଚ୍ଛିତ ରଖି ଆକୁ ଅହେତୁକ ଦର ବୃଦ୍ଧି ବଢ଼େଇବାରେ ସହାୟକ ହେବେ।
ଏପଟେ ଅତ୍ୟାବଶ୍ୟକ ସାମଗ୍ରୀକୁ ନିୟନ୍ତ୍ରଣ ମୁକ୍ତ କରାଯିବାକୁ ନେଇ ତେଜିଛି ରାଜନୀତି। ରାଜ୍ୟ କଂଗ୍ରେସ କହିଛି, ପୁଞ୍ଜିପତିଙ୍କୁ ସୁହାଇଲା ଭଳି ଆଇନ ଆଣିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ବିଜେଡି କହିଛି, ଏହା କେନ୍ଦ୍ର ସରକାରଙ୍କ ପଲିସି ଡିସିସନ। ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତାର ଅନୁଧ୍ୟାନ କରାଯିବ। ତେବେ କେନ୍ଦ୍ରର ନିଷ୍ପତ୍ତି ଚାଷୀ, ବ୍ୟବସାୟୀ ଓ ଖାଉଟି ସମସ୍ତଙ୍କ ପାଇଁ ଲାଭଦାୟକ ହେବ ବୋଲି ବିଜେପି ମତ ରଖିଛି।
ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଆଇନ ବ୍ୟବସ୍ଥା ହେଇଛି ମଧ୍ୟ ତାକୁ କୁହାଯାଉଛି କମ୍ୟୁନିକେସନ ଚ୍ୟାନେଲକୁ। ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲା ପରେ କେତେ ଗୋଡାଉନ୍ ଭାରତବର୍ଷରେ ଓଡ଼ିଶାରେ ହେଲାଣି? ଇଏ ଯେଉଁ ଆଇନ କରାଯାଇଛି କେବଳ ଯେଉଁମାନେ ମଲ୍ଟିନେସନାଲ୍ସ ପୁଞ୍ଜିପତି ତାଙ୍କୁ ସୁହାଇଲା ଭଳି ଲାଇନ୍ କରାଯାଇଛି।
ଲୁଜର ଓଡ଼ିଶା ହେବ ନ ହେବ ସେ ତ ପରବର୍ତ୍ତୀ କଥା ଆମେ ହିସାବ କରିବା, କିନ୍ତୁ ଏ ମଧ୍ୟ ଗୋଟେ ପଲିସି ଡିସିସନ୍ ନେଇଛନ୍ତି ଯେଉଁଠି ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତାକୁ ଚାହିଁକିରି କରିଛନ୍ତି, ତାକୁ ଆଉ ଅନ୍ୟ ଦୃଷ୍ଟିରୁ କେବେ।
କେଉଁ ସମୟରେ ଆଳୁ ପିଆଜକୁ ନିୟନ୍ତ୍ରଣ ଯୁକ୍ତ କରାଯାଇଥିଲା, କେତେବେଳେ କରାଯାଇଥିଲା? ଇଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଘଟଣା। ଆଜି ଯେତେବେଳେ ଏତେ ବଡ଼ ଭାରତ, ଆମ ପାଖରେ ଏତେ କଥା ଅଛି, ଆମେ କାହିଁକି ତାଙ୍କୁ ନିୟନ୍ତ୍ରଣ ଭିତରେ ରଖିବା? କ'ଣ ପାଇଁ ତାଙ୍କୁ ନିୟନ୍ତ୍ରଣ ମୁକ୍ତ କରିବା ନାହିଁ? ତା ୟାଦ୍ୱାରା ଚାଷୀର ଜୀବନରେ ଉନ୍ନତି ହେବ, ବ୍ୟବସାୟର ଜୀବନରେ ଉନ୍ନତି ହେବ, ଦର କମିବ, ଅନେକ କଥା ହେବ।
ନୂଆ କୃଷି ବିଲ୍ ଅନୁସାରେ ଯୁଦ୍ଧ ଭଳି ବିଶେଷ ପରିସ୍ଥିତିକୁ ଛାଡ଼ିଲେ ଡାଲି, ଆଳୁ, ପିଆଜ ଓ ତୈଳ ବୀଜ ଆଦି ମହଜୁଦ ରଖିବାର ସର୍ବୋଚ୍ଚ ସୀମା ରହିବ ନାହିଁ। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ମା ସହିତ ଅନ୍ତଃସତ୍ତ୍ୱା ଝିଅକୁ ହତ୍ୟା ଅଭିଯୋଗ ନେଇ ତୁମୁଳ କାଣ୍ଡ। ହତ୍ୟାକାରୀ ଗିରଫ ନ ହେବା ଯାଏଁ ଶବ ଛାଡ଼ିବେ ନାହିଁ ବୋଲି ଗାଁ ଲୋକେ ଜିଦ୍ ଧରିବାରୁ 3 ଦିନ ଯାଏଁ ଗାଁ ଦାଣ୍ଡରେ ପଡ଼ି ରହିଥିଲା ଦୁଇ ଦୁଇଟି ମୃତଦେହ। ଏପରିକି ଲୋକଙ୍କୁ ବୁଝାସୁଝା ପାଇଁ ଆସିଥିବା ଥାନା ଅଧିକାରୀ ଏବଂ ସରକାରୀ ବାବୁଙ୍କୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ଶେଷରେ ଅଭିଯୁକ୍ତକୁ ପୋଲିସ ଅଟକ ରଖିବା ପରେ ଉଠିଥିଲା ଶବ, ଆଉ କରାଯାଇଥିଲା ଅନ୍ତିମ ସତ୍କାର।
ନ୍ୟାୟ ନଦେଲେ କେବେ ଛାଡ଼ିବୁ ନାହିଁ। ଆମେ କହୁଛୁ ନ୍ୟାୟ ମିଳୁ।
ମୃତ୍ୟୁକୁ ନେଇ ମହାଭାରତ। ମରଣ ହୋଇଛି ଜଣେ ମାର, ପ୍ରାଣ ଯାଇଛି ଜଣେ ଅନ୍ତଃସତ୍ତ୍ୱା ଝିଅର। ଆଉ ସେହି ଦୁଇଟି ଶବକୁ ନେଇ ସାଂଘାତିକ ସ୍ଥିତି।
ଆଜି ରାଜନଗର ଥାନାରେ ନ୍ୟାୟ ମିଳୁନାହିଁ।
ଆମ ଝିଅ ଆତ୍ମହତ୍ୟା କରୁଛି ବୋଲି ଆଇଆଇସି କେମିତି ଜାଣିଲେ?
ଆଇଆଇସି ସମସ୍ତେ ଲିଖିତ ଅଭିଯୋଗ କରି ତାଙ୍କୁ ପଦରୁ ହଟାଇ ଦିଆଯାଉ।
କିଏ କହୁଛନ୍ତି ଦୋଷୀଙ୍କୁ ଦିଆଯାଉ ଶାସ୍ତି, ତ ଆଉ କିଏ ବର୍ଷୁଛନ୍ତି ପୋଲିସ ବିରୋଧରେ।
ଆଇଆଇସି ସମ୍ପୂର୍ଣ୍ଣ ଟଙ୍କା ନେଇକିରି ବସିଛି ବନ୍ଦ ହେଇ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମାଣପଡ଼ା ଗାଁର ଚିତ୍ର। ଲୋକଙ୍କ ଅଭିଯୋଗ, ମା ଝିଅଙ୍କୁ ହତ୍ୟା କରାଯାଇଛି। ଯେପର୍ଯ୍ୟନ୍ତ ହତ୍ୟାକାରୀ ଗିରଫ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଶବ ସତ୍କାର କରାଇ ଦିଆଯିବନି। ଦିନେ ଅଧେ ନୁହେଁ, ଗତ 21 ତାରିଖଠାରୁ ମୃତଦେହକୁ ଧରି ବିକ୍ଷୋଭ କରିଥିଲେ ଲୋକେ। ଏସ୍ପି ନୀତି ଶେଖର ବି ଆସି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ପୋଲିସର ଦାୟିତ୍ୱ ପଣିଆ ଉପରେ ବର୍ଷିବା ସହ ଜିଦ୍ରେ ଅଟଳ ଥିଲେ ପରିବାର ଓ ଉତ୍ତ୍ୟକ୍ତ ଲୋକେ। ଏପରିକି ବୁଝାସୁଝା କରିବାକୁ ଆସିଥିବା ରାଜନଗର ଥାନା ଆଇଆଇସି, ବିଡିଓ ଏବଂ ତହସିଲଦାରଙ୍କୁ ଘର ଭିତରେ ଅଟକ ରଖିଥିଲେ।
ଆମର ଯେହେତୁ ରାଜନଗର ପୋଲିସ ପ୍ରଶାସନ ଉପରେ ଆଉ ଭରସା ନାହିଁ, ଆମେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ। ଏ ଘଟଣା କ୍ରାଇମବ୍ରାଞ୍ଚକୁ ଯାଉ, ସିବିଆଇକୁ ଯାଉ, ପ୍ରକୃତ ଦୋଷୀ ଏଠି ଦଣ୍ଡ ପାଆନ୍ତୁ, ଏହା ଆମର ଦାବି।
ଜଣକୁ ମରାଗଲା, ଜଣକୁ ମାରିକି ଲୁଚିବା ପାଇଁ ଅନ୍ୟ ଜଣକୁ ମରାଗଲା, ତା ପେଟରେ ଛୁଆଟା ବି ମଲା। ସେ ଅବିବାହିତ ଝିଅ, ତାର ଛୁଆ ଆସିଲା କୋଉଠୁ? ତାଙ୍କ ଶବ ପଚିକି ବୋହିଗଲାଣି, କାଉ ହାଣିକି ଚିରିଲେଣି, କିନ୍ତୁ କେହି ଦେଖିବାକୁ ଆସୁନାହାନ୍ତି। ଯାହା କତିକି ଗଲା ସେ ଫୋନ୍ କାଟି ଦେଉଛନ୍ତି।
ସେପ୍ଟେମ୍ବର 20 ହଂସୁଆ ନଦୀର ଗୋବର୍ଦ୍ଧନପୁର ନିକଟରେ ମିଳିଥିଲା ଜଣେ ମହିଳାଙ୍କ ମୃତଦେହ। ସେହିଦିନ ମାଣପଡ଼ାର ସଞ୍ଜୟ ବେହେରା ନାମକ ଜଣେ ସମ୍ପର୍କୀୟ ମାମୁଙ୍କ ବାଡ଼ି ପୋଖରୀରୁ ମିଳିଥିଲା 8 ମାସର ଅନ୍ତଃସତ୍ତ୍ୱା ଏହି ଝିଅର ମୃତଦେହ। ଲୋକଙ୍କ ଅଭିଯୋଗ, ବିବାହିତ ସଞ୍ଜୟ ବେହେରା ଏବଂ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ କୁଆଡ଼େ ଥିଲା ଅନୈତିକ ସମ୍ପର୍କ। ସଞ୍ଜୟ ଓ ତାଙ୍କ ପରିବାର ଲୋକେ ମା ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ଗତ 21 ତାରିଖରୁ ଆଜି ମଧ୍ୟାହ୍ନ ଯାଏଁ ଏଭଳି ହଙ୍ଗାମା ଜାରି ରଖିଥିଲେ ଲୋକେ। ଶେଷରେ ସଞ୍ଜୟଙ୍କୁ ଅଟକ ରଖିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆର୍ଥିକ ସହାୟତାର ପ୍ରତିଶ୍ରୁତି ପରେ ଆଜି ଅପରାହ୍ନରେ ଶବ ସତ୍କାର କରାଯାଇଛି।
ତାକୁ ସଞ୍ଜୀବ ବେହେରା ଯିଏ ନିଜେ ସେ ପ୍ରେଗନେଣ୍ଟ କରିଦେଇଥିଲା, 8 ମାସର ପ୍ରେଗନେଣ୍ଟ, ତାକୁ ରାତିରେ ମାରିକି ତାଙ୍କ ବାଡ଼ି ପୋଖରୀରେ ଫୋପାଡ଼ି ଦେଇଥିଲା। ଫୋପାଡ଼ିଲା ପରେ ଏବେ ବର୍ତ୍ତମାନ କ'ଣ ହେଇଛି ନା, ଆମେ ଆସି ପହଞ୍ଚିଲା ପରେ ସେ ନିଜେ ବି ତାଙ୍କୁ ଉଦ୍ଧାର କରିକିଲେ। ସେ ସମସ୍ତେ ଖୋଜିଲେ ପାଇଲେନି, ସେ ନିଜେ ହିଁ ଖୋଜିକିରି ପାଇଲେ ତାଙ୍କ ବାଡ଼ିରେ।
ତାଙ୍କ ଡିମାଣ୍ଡ ହେଇଛି ସବୁ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଆମେ ଆକ୍ୟୁଜ୍ ଯିଏ ଜଣେ ଆକ୍ୟୁଜ୍ ଆରେଷ୍ଟ କରିଛୁ, ଆଉ ଅନ୍ୟମାନେ ଆରେଷ୍ଟ ହେବେ। ଲୋକଙ୍କୁ ବୁଝାସୁଝା କଲା ପରେ ସେମାନେ ଲୋକ ବି ରାଜି ହେଲେଣି।
ଘଟଣା ପଛର ସତ ଯାହା ହେଉନା କାହିଁକି ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଏଭଳି ସମ୍ବେଦନଶୀଳ ଘଟଣାରେ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଏବଂ 3 ଦିନ ଧରି ମା ଝିଅଙ୍କ ଶବ ଗାଁ ଦାଣ୍ଡରେ ପଡ଼ି ରହିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକ ଏବଂ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଭିନ୍ନକ୍ଷମ ଦୁଷ୍କର୍ମ ପୀଡ଼ିତାଙ୍କ ପ୍ରତି ହାଇକୋର୍ଟଙ୍କ ଦୃଷ୍ଟାନ୍ତମୂଳକ ରାୟ। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସପ୍ତାହକ ମଧ୍ୟରେ ପୀଡ଼ିତାଙ୍କ ନାଁରେ ଏକ ବ୍ୟାଙ୍କରେ 5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କଠାରୁ ଜନ୍ମ ହେବାକୁ ଥିବା ଶିଶୁ ପାଇଁ ମଧ୍ୟ କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଠାରୁ ପୁତ୍ର ସନ୍ତାନ ହେଲେ 3 ଲକ୍ଷ ଏବଂ କନ୍ୟା ସନ୍ତାନ ହେଲେ 5 ଲକ୍ଷ ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପିଲା ଜନ୍ମ ହେବାରୁ 10 ଦିନ ମଧ୍ୟରେ ଏହି ଅର୍ଥ ଜମା କରିବା ଲାଗି କୁହାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଜଣେ ଭିନ୍ନକ୍ଷମଙ୍କୁ ଦୁଷ୍କର୍ମ ମାମଲାର ବିଚାର କରି କୋର୍ଟ ଏହି ରାୟ ଦେଇଛନ୍ତି। ସେପଟେ ଗର୍ଭପାତ ପାଇଁ ପୀଡ଼ିତାଙ୍କ ମା କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ମେଡିକାଲ ବୋର୍ଡର ରିପୋର୍ଟ ଅନୁସାରେ ସୁରକ୍ଷିତ ଗର୍ଭପାତ ଅବଧି ଅତିକ୍ରମ କରିଯାଇଥିବାରୁ ପୀଡ଼ିତାଙ୍କ ମାଙ୍କ ଆବେଦନ ଖାରଜ ହୋଇଥିବାରୁ ଏହା ବଦଳରେ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
କୋର୍ଟ ବର୍ତ୍ତମାନ ଯେଉଁଟା କହିଛନ୍ତି, ଏକ୍ସଗ୍ରେସିଆ ଭିକ୍ଟିମ୍ ଲେଡ଼ିକୁ ଯେଉଁ ତାର ମା ଯିଏ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି, ସେ 5 ଲକ୍ଷ ପାଇବ ଏବଂ ଯେଉଁ ଛୁଆଟାକୁ ସେ ଜନ୍ମ ଦେବ, ସିଏ ଯଦି ପୁଅଟେ ହେଲା ତାହେଲେ ସେ ଜନ୍ମର 10 ଦିନ ଭିତରେ 3 ଲକ୍ଷ ଟଙ୍କା ସେ ପାଇବ। ଆଉ ଯଦି ଝିଅଟେ ହେବ ତାହେଲେ ଜନ୍ମର 10 ଦିନ ଭିତରେ ତାକୁ 5 ଲକ୍ଷ ଟଙ୍କା ଦିଆଯିବ। ସ୍ଥିର ଅବସ୍ଥା ଟାଇମ୍ ଟୁ ଟାଇମ୍ SC medical କଲେଜରେ ଚେକଅପ୍ ହେବ ଏବଂ ତାର ଯେଉଁ ଡେଲିଭରି ହେବ ଷ୍ଟେଟ୍ ଏକ୍ସପେନ୍ସରେ ହେବ। ସେ ଯେଉଁ ଯିବା ଆସିବା, ଖାଇବା, ରହିବା ସବୁ ଯାକ ଏକ୍ସପେନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ।
24 ଘଣ୍ଟାରେ କରୋନା ନେଇଛି 15 ଜୀବନ। ଆଜି ରାଜ୍ୟରେ ଆଉ 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରୁ ଅଛନ୍ତି ସର୍ବାଧିକ 4 ଜଣ। ସେଭଳି ମୟୂରଭଞ୍ଜ ଏବଂ ପୁରୀରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ 736କୁ ବୃଦ୍ଧି ପାଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 4237 କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 2485 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1752 ଲୋକାଲ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ଆଜି ଗୋଟିଏ ଦିନରେ 45,321 କରୋନା ଟେଷ୍ଟ କରାଯାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 90,000 ପାର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 1085 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 90,020କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 83,347 ଆକ୍ରାନ୍ତ ଚିହ୍ନଟ ହେବା ସହିତ ପଜିଟିଭ୍ ସଂଖ୍ୟା 56,46,011କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ 9,68,377 ଜଣ ଚିକିତ୍ସିତ ହେଉଥିବା ବେଳେ 45,87,613 ଜଣ ଆରୋଗ୍ୟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଅରୁଣ କୁମାର ରାୟ କମ୍ୟୁନିକେସନ ଏଡିଜି ଭାବରେ ନିଯୁକ୍ତ ହୋଇଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀ ଲଳିତ ଦାସଙ୍କୁ ରାଜ୍ୟ ସରକାର ହେଡକ୍ୱାର୍ଟର ଏଡିଜି ଭାବରେ ଅବସ୍ଥାପନ କରିଛନ୍ତି। ସେହିପରି ଯଶୱନ୍ତ ଜେଠୁଆ ହୋଇଛନ୍ତି ଏଡିଜି ଆଇନ ଶୃଙ୍ଖଳା। ଏସ୍ସିଆର୍ବି ନିର୍ଦ୍ଦେଶକ ଭାବରେ ବିନତୋଷ ମିଶ୍ରଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ସଞ୍ଜୟ କୁମାର ସିଂ ଆଧୁନିକୀକରଣ ଆଇଜି ହୋଇଛନ୍ତି। ରେଖା ଲୋହାନୀ ହୋଇଛନ୍ତି ଟ୍ୱିନ୍ ସିଟିର ଅତିରିକ୍ତ କମିଶନର। ରିତୁ ଆରୋରାଙ୍କୁ ଗୃହ ବିଭାଗର ଓଏସ୍ଡି କରାଯାଇଥିବା ବେଳେ ରାଜେଶ କୁମାର ହୋଇଛନ୍ତି ଆଇଜି ଏଫ୍ଏସ୍ଏଲ୍। ଅନୁପମା ଜେମ୍ସଙ୍କୁ ଭିଜିଲାନ୍ସ ଏସ୍ପି ଭାବରେ ବଦଳି କରିଛନ୍ତି ସରକାର। ଶ୍ରୀମନ୍ଦିର ତିନି ଦ୍ୱାର କବାଟର ହେବ ରୂପା ଛାଉଣି। ଶ୍ରୀମନ୍ଦିର ପ୍ରଶାସନର ନିର୍ବାହୀ ଯନ୍ତ୍ରୀ ଆଶିଷ ସୁବୁଦ୍ଧିଙ୍କ ନେତୃତ୍ୱରେ 5 ଜଣିଆ କମିଟି ପକ୍ଷରୁ ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର, କଳାହାଟ ଦ୍ୱାର ଏବଂ ଜୟ ବିଜୟ ଦ୍ୱାର ସହିତ ବେହରଣ ଦ୍ୱାରର ମାପଚୁପ କରାଯାଇଛି। ଯେହେତୁ ତିନିଟି ଦ୍ୱାରର ଭିତର କାଠ ପ୍ରାୟତଃ ନଷ୍ଟ ଅବସ୍ଥାକୁ ଆସିଗଲାଣି, ତେଣୁ ଏହାର ମରାମତି କରାଯିବ। ତିନି ଦ୍ୱାରରେ ପ୍ରାୟ 1920 କେଜି ରୂପା ଲାଗିବ। ଦ୍ୱାରଗୁଡ଼ିକରେ 1.63 ଇଞ୍ଚ ମୋଟେଇର ରୂପା ଚାଦର ପଡ଼ିବା ପାଇଁ ଯୋଜନା ହୋଇଛି। ଏଥିପାଇଁ ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରର କାଠ କାମ କରିବ ଏବଂ ଖିମଜି ଜୁଏଲାରୀ ପକ୍ଷରୁ ଦ୍ୱାରଗୁଡ଼ିକର ଅନୁଧ୍ୟାନ କରାଯାଇଛି। ତେବେ ଦ୍ୱାରରେ ରୂପା ଛାଉଣି କାମ କେବେ ଆରମ୍ଭ ହେବ ସେ ନେଇ କିନ୍ତୁ କୌଣସି ନିଷ୍ପତ୍ତି ହୋଇନଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ନାଇଁ, ଯୋଉ ତିନୋଟି ଦ୍ୱାରର ପ୍ରସ୍ତାବ ରହିଛି ଜଣେ ଡୋନେଟ୍ କରିବେ, ସେ ଅନୁସାରେ ସେଇ ତିନୋଟି ଦ୍ୱାର ଯୋଉଟା ରହୁଛି ଆମର ଦ୍ୱାର, ଯୋଉଟା ମନ୍ଦିରର କଳାହାଟ ଦ୍ୱାର, ବେହରନ ଦ୍ୱାର ଓ ଜୟ ବିଜୟ ଦ୍ୱାର, ଏଇ ତିନୋଟି ଦ୍ୱାରର ମେଜରମେଣ୍ଟ ସେମାନେ ନେଲେ। ସେତିକି ଜଷ୍ଟ ଯୋଉଟା ପାଇଁ ଆସିଥିଲେ ଆଜି ସେମାନେ କବାଟ ଗୁଡାକର ମେଜରମେଣ୍ଟ ନେବା ପାଇଁ ତାଙ୍କର ଡିଜାଇନ ଆଣ୍ଡ ଅଦର ପ୍ରସ୍ତୁତି କାମ ଆରମ୍ଭ କରିବେ।
ଆଜି ରାତି 12ଟା ପୂର୍ବରୁ ଓଜେଇ ପାଇଁ ଅନଲାଇନ୍ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତାକାଲି ଦିନ 11ଟା ସୁଦ୍ଧା ଅନଲାଇନ୍ ଫି ଜମା ପାଇଁ ଡେଡ୍ଲାଇନ୍ ରଖାଯାଇଛି। www.ojee.nic.in ଏବଂ www.odishajee.comରେ ଆବେଦନ କରିପାରିବେ ଆଶାୟୀ। ଆସନ୍ତା ଅକ୍ଟୋବର 12 ତାରିଖରୁ ଆରମ୍ଭ ହେଉଛି ଓଜେଇ ପରୀକ୍ଷା। ଅକ୍ଟୋବର 12 ତାରିଖରୁ ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଓଜେଇ ପରୀକ୍ଷା ପାଇଁ 53ଟି ସେଣ୍ଟରର ବ୍ୟବସ୍ଥା ହୋଇଛି। ରାଜ୍ୟ ଭିତରେ 21ଟି ସହରର 50ଟି କେନ୍ଦ୍ରରେ ପରୀକ୍ଷା କରାଯିବ। ରାଜ୍ୟ ବାହାରେ ରାଞ୍ଚି, କୋଲକାତା ଏବଂ ପାଟନାରେ ଆଉ 3ଟି ସେଣ୍ଟର କରାଯାଇଛି।
12ରୁ 19 ସୁଦ୍ଧା ଆମର ଓଜେଇ ଏକ୍ଜାମ୍ ସରିବ। ସେଇ ଅନଲାଇନ୍ ଏକ୍ଜାମ୍ ହେବ ସବୁ। ଆଉ କିଛି ଯାହା ଗାଇଡ଼ଲାଇନ୍ସ ଥିଲା ଆମର ଜେଇ ଏକ୍ଜାମ୍ ବେଳେ, ଓଜେଇ ବେଳେ ବି ସେଇ ଏକ୍ଜାକ୍ଟଲି ସେଇ ଗାଇଡ଼ଲାଇନ୍ସରେ ହିଁ ହେବ।
ବର୍ଷାରେ ବେହାଲ ହୋଇଛି ମହାନଗରୀ ମୁମ୍ବାଇ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଗତକାଲି ରାତିରେ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନ ଏବଂ ରାସ୍ତାଘାଟରେ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ମୁମ୍ବାଇର ନାୟର ହସ୍ପିଟାଲର ଆସବାବପତ୍ର ପାଣିରେ ଭାସିବା ସହିତ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରେ ପାଣି ଜମି ରହିଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଏପଟେ ସହରର ବିଭିନ୍ନ ରେଳ ଷ୍ଟେସନରେ ମଧ୍ୟ ସ୍ଥିତି ସମାନ। ରେଳ ଧାରଣା ଉପରେ ବର୍ଷା ପାଣିର ସୁଅ ଛୁଟିବାରୁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ମୁମ୍ବାଇରେ ଆହୁରି ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କରୋନା କଷଣ ସମୟରେ ଖାଉଟିଙ୍କ ଉପରେ ବିଜୁଳି ବୋଝ। ୟୁନିଟ୍ ପିଛା 20 ପଇସା ବଢ଼ାଇଲା ଓଇଆରସି। ଅକ୍ଟୋବର 1ରୁ ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲା, ଦୀପିକା ପାଦୁକୋନ, ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ଏନ୍ସିବିର ସମନ। 25ରେ ହାଜର ହେବେ ଦୀପିକା। ଆସନ୍ତାକାଲି ଅଭିନେତ୍ରୀ ରକୁଲପ୍ରୀତ ଏବଂ ସିମୋନ ଖମ୍ବାଟାଙ୍କ ପାଳି। ଉପନିର୍ବାଚନ ହେବାକୁ ଥିବା ଦୁଇ ଆସନରେ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ତେଜୁଛି କନ୍ଦଳ। ତିର୍ତ୍ତୋଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏଣେ ଦଳ ଛାଡ଼ିବା ଚର୍ଚ୍ଚାକୁ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ଖଣ୍ଡନ। କଂଗ୍ରେସ ଏବଂ ବିଜେପିରେ ମଧ୍ୟ ଚାଲିଛି କସରତ। ଚାଷୀ ବ୍ୟବସାୟୀ ନା ଖାଉଟି, ଆଳୁ ଏବଂ ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀ କଟକଣା ମୁକ୍ତ ପରେ କିଏ ପାଇବେ ଲାଭ, ତାକୁ ନେଇ ବିତର୍କ। କଂଗ୍ରେସ କହିଲା ଶିଳ୍ପପତିଙ୍କ ପାଇଁ ବିଲ୍, ବିଜେଡିର ମତ କେନ୍ଦ୍ରର ପଲିସି ଡିସିସନ, ବିଜେପିର ଯୁକ୍ତି ସମସ୍ତଙ୍କୁ ସୁହାଇବ। କେନ୍ଦ୍ରାପଡ଼ା ରାଜନଗରରେ ମା ସହିତ ଅନ୍ତଃସତ୍ତ୍ୱା ଝିଅର ମୃତ୍ୟୁ ପଛରେ କିଏ? 3 ଦିନର ହଙ୍ଗାମା ପରେ ମଧ୍ୟ ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଛି ପ୍ରଶ୍ନ। ଜଣେ ଅଭିଯୁକ୍ତକୁ ଗିରଫ ପରେ ହଟିଲା ଗାଁ ଲୋକଙ୍କ ଆନ୍ଦୋଳନ, ସତ୍କାର ହେଲା ମୃତଦେହ। କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ ଆଜି 15 ଜଣଙ୍କର ଜୀବନ ନେଲା ମହାମାରୀ। 4237 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ। ସେପଟେ ଦେଶରେ ଦିନକରେ 83 ହଜାରରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ଚମକିବ ଶ୍ରୀମନ୍ଦିରର କଳାହାଟ, ଜୟ ବିଜୟ ଏବଂ ବେହେରଣ ଦ୍ୱାର। ତିନି ଦ୍ୱାରର କବାଟରେ ହେବ ରୂପା ଛାଉଣି। ଲାଗିବ ପ୍ରାୟ 1900 କିଲୋ ରୂପା। ଡିଜାଇନ୍ ଚୂଡ଼ାନ୍ତ ପରେ ମାପଚୁପ କଲା 5 ଜଣିଆ ଟିମ୍। ଏବଂ ବର୍ଷାରେ ଉବୁଟୁବୁ ମହାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରୁ ଜଳମଗ୍ନ ଅନ୍ଧେରି ଇଲାକା। ବୁଡ଼ିଲା ରେଳ ଧାରଣା, ପାଣିରେ ଭାସିଲା ନାୟର ହସ୍ପିଟାଲର ଆସବାବପତ୍ର। ରାସ୍ତାରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।